ନମସ୍କାର, ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ଚୌଦ୍ୱାର କଟକ ବିଜୁ ଜନତା ଦଳର କରୋନା ଜନସଚେତନ ପଦଯାତ୍ରାର ଉଦଯାପନୀ। ଆଜି ଅପରାହ୍ନ 4ଟା ସମୟରେ ବିଜୁ ଜନତା ଦଳ ଚୌଦ୍ୱାର କଟକର କରୋନା ଜନସଚେତନ ପଦଯାତ୍ରାକୁ ବିଜୁ ଜନତା ଦଳର ସଭାପତି ଓ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଅକ୍ଟୋବର 2 ତାରିଖ ଗାନ୍ଧୀ ଆଶ୍ରମ ନୂଆବଜାରଠାରୁ ଆରମ୍ଭ ହୋଇ ଏକ ମାସ ଧରି ଚାଲିଥିବା କରୋନା ଜନସଚେତନ ପଦଯାତ୍ରା ଆଜି 2 ନଭେମ୍ବର ଗାନ୍ଧୀ ଛକ ଚୌଦ୍ୱାରଠାରେ ଉଦଯାପନ ହୋଇଛି। ତେବେ 4.5 କୋଟି ଓଡ଼ିଶାବାସୀଙ୍କର ଆଶୀର୍ବାଦ ଲାଭ କରିଥିବା ବିଜୁ ଜନତା ଦଳ ଆଜି ଓଡ଼ିଶା ବିକାଶର ପ୍ରତୀକ। ବର୍ତ୍ତମାନ ମହାମାରୀ କରୋନାର ଭୟାବହ ପରିସ୍ଥିତିରେ କିପରି ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବା, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଅତି ଜରୁରୀ ନଥିଲେ ଘରୁ ବାହାରକୁ ଯାଆନ୍ତୁ ନାହିଁ, କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କୁ ଅନୁରୋଧ ପ୍ଲାଜମା ଦାନ କରି ଅନ୍ୟ କରୋନା ରୋଗୀମାନଙ୍କର ଜୀବନ ବଞ୍ଚାନ୍ତୁ। କରୋନା ସମୟରେ ଯେଉଁ ଲୋକମାନଙ୍କୁ ଭଗବାନ ଭଲରେ ରଖିଛନ୍ତି, ରୋଜଗାର କରିବାର ଅଧିକ କ୍ଷମତା ଦେଇଛନ୍ତି, ସେହି ଲୋକମାନଙ୍କୁ ଅନୁରୋଧ ସେମାନେ ଦୁଃଖୀ, ଗରିବ, ଖଟିକିଆ, ଦିନମଜୁରିଆ, ଅସହାୟ ଲୋକମାନଙ୍କୁ ଯଥାସମ୍ଭବ ସାହାଯ୍ୟର ହାତ ବଢ଼ାନ୍ତୁ। ଏହି ବାର୍ତ୍ତାକୁ ଘରେ ଘରେ ବୁଲି ଲୋକମାନଙ୍କୁ ସଚେତନ କରାଯାଉଥିଲା। ଏହି ଜନସଚେତନ ପଦଯାତ୍ରା ଆଜି ଚୌଦ୍ୱାର ପୌରପାଳିକାର 9 ନମ୍ବର ୱାର୍ଡର ତେଲୁଗୁ ସାହିଠାରୁ ଆରମ୍ଭ ହୋଇ ଗାନ୍ଧୀଛକଠାରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଓ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ତୈଳ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ କରି କରୋନା ଜନସଚେତନ ପଦଯାତ୍ରା ଉଦଯାପନୀ ହୋଇଥିଲା। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ 9 ଜଣଙ୍କୁ ନେଇ ଆୟୋଜିତ ଏହି ଉଦଯାପନୀ ଦିବସରେ ଚୌଦ୍ୱାର କଟକର ପୂର୍ବତନ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ପୌରୋହିତ୍ୟରେ ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର ନଗର ସଭାପତି ପ୍ରେମାଚନ୍ଦ ନାୟକ, ଚୌଦ୍ୱାର ନଗର ଯୁବ ସଭାପତି ବିଷ୍ଣୁଚରଣ ପରିଡ଼ା, ପୂର୍ବତନ କାଉନସିଲର କରୁଣାକର ସାହୁ, ଶୁଭେନ୍ଦୁ ସାମଲ, ଦିଲୀପ କୁମାର ସାହୁ, ଚୌଦ୍ୱାର କଟକ ଛାତ୍ର ସଭାପତି ଭରତଚନ୍ଦ୍ର ସାହୁ, ଜିଲ୍ଲା ଯୁବ ସମ୍ପାଦକ ଅର୍ଜୁନୀ ପଣ୍ଡାଙ୍କ ସହ ମୁରଲୀଧର ନାୟକଙ୍କ ପ୍ରମୁଖ ଯୋଗ ଦେଇଥିଲେ। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ report, breaking news Odia.
Food poisoning, diarrhoea କିମ୍ବା ସନଷ୍ଟ୍ରୋକରେ ପୀଡ଼ିତ କି? ତୁରନ୍ତ ପିଅନ୍ତୁ ଇଲେକ୍ଟ୍ରୋଲାଇଟ୍, ଭାରତର ନମ୍ବର 1 ORS liquid ଓ ପାଉଡର ଇଲେକ୍ଟ୍ରୋଲାଇଟ୍।